ଜୟ ଜଗନ୍ନାଥ ସାଙ୍ଗମାନେ, welcome
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Bharat.
Welcome back to Bharat. ଦେଖା।
ଶ୍ୱଶୁର ଘର ଭାର।
ଶ୍ୱଶୁର ଘର ଭାରଠୁ ଷ୍ଟାର୍ଟ। ବେଗ୍ ନେଇକିରି ବସିଲୁ ଆମେ ସବୁ। ପିଲାମାନେ ଶୋଇଲେ, ବାବା ଶୋଇଲେ, ଏବେ ଆମେ ବସିଲୁ। ଆଣୁଛନ୍ତି ସବୁ ପରିବାପତ୍ର, ସବୁ ରଖିବି। ଆଉ ସମୟ ହବନି ନହେଲେ ଦେଖିବା ପାଇଁ ମା ଘର ଭାର, ଭାଉଜ କ'ଣ ପଠେଇଛି, ବାବା କ'ଣ ବୋହିକିରି ଆଣିଛନ୍ତି। ହେଲା, ଝିଅ ପାଇଁ ଦେଖେଇଦେବି। ଏବେ ମମି ଭଲ ଥିଲା ସବୁ, ମମି ସବୁ ଦଉଥିଲେ। ତାପରେ ସୋନୁ ଆସିବାଠୁ ସୋନୁ ଏକା ସବୁ ଯୋଗାଡ଼ୁଛୁ। ହେଲେ ଭାଉଜ ଖୋଜି ନଡ଼ିକିରି କ'ଣ ଦେଇଛି, ରସଗୋଲା ପ୍ରଥମେ।
ରସଗୋଲାରେ ମିଠା, ମିଠାରେ ଆପଣ ମୁହଁ ମିଠା କରନ୍ତୁ ନା କ'ଣ?
ମିଠା କରନ୍ତୁ ହେଲା।
ଗୋଟେ ନାହିଁ।
ଜୟ ଜଗନ୍ନାଥ। ରସଗୋଲା ଆମର ତିନି ତିନିଟା ଧରିକି ଆସିଛନ୍ତି।
ଦିଟା।
ଝିଅ ର ନିଟ୍ ସକ୍ସେସ୍ ଖୁସିରେ ଅଜା ପୁରା ଏତେ ଖୁସି କଲେ ଝିଅକୁ ତ ଦେଖିଲେ ଯେମିତି ପ୍ରଥମେ ତାକୁ ଖାଇସାରିଲା ପରେ ରସଗୋଲା ଖୋଇଦେଲେ ହେଲା।
ଏଇଟା ତିନିଟା।
ରସଗୋଲା ବାଣ୍ଟୁ ବୋଲି କହିଛନ୍ତି, ଯିଏ ଯିଏ ଗେଷ୍ଟ ଆସିବେ ରସଗୋଲା ସବୁ ସବୁ ଥିବ। ପୂଜା ଦିନ ଆଉଥରେ କରାହବ ହେଲା। ପୂଜା ଦିନ ତ ଅଲଗା ସବୁ ଭୋଗ ହବ। ଏଇଟା ଗୋଟେ ଏକ୍ସଟ୍ରା ସମସ୍ତଙ୍କୁ ଦିଆହବ ମିଠାରେ, ରସଗୋଲା ମିଠା। ଆଉ ଏଇଟା ସବୁ ଅଜା ତରଫରୁ ମିଠା। ତ ଏବେ ମୁଁ ଖୋଲୁଛି ବେଗ୍ଟା, ଆଉ ଏଥିରେ ସବୁ ପରିବା ପତ୍ର।
ବେଗ୍ଟା ନାହିଁ, ସୁଟକେସଟା।
ସୁଟକେସଟା, ହଁ ବା, କ'ଣ କ'ଣ ସବୁ ଆସିଛି ସୁଟକେସଟା ଖୋଲ ଟିକେ।
ସାଙ୍ଗମାନେ, ଆମର ଅଭ୍ୟାସ ଅଛି, ଆମେ ଇଣ୍ଡିଆର ସୁଟକେସ୍ ଆଣିବୁ, ପରିବା ଆଣିବୁ ତାହେଲେ।
ପରିବା ବାବା ବାବା କ'ଣ କ'ଣ ଆଣିଛନ୍ତି ଦେଖିବା।
ବେଗରେ ଆଣିବୁ ନାଇଁ କି? ଆଉ ବିଲେଇ ନାନୀ ଏଥିରେ ମାହିର ନାଇଁ କି?
ଝିଅର ବୋତଲ ଛାଡ଼ି ଦେଇଥିଲା ଯେ ହଁ, ସୋନୁ ପଠେଇ ଦେଇଛି।
ଓ।
ତ୍ରିଷାର ବୋତଲ ଆରଥର ଯାଇଥିଲା ଯେଥର
କେତେ କେୟାରଫୁଲ ହଁ।
ଆଉ କ'ଣ ଯେ ଛାଡ଼ି ଦେଇଛି।
Caring.
ଏଇଟା ସାୟନ ବ୍ଲୁ କଲର, ପିଙ୍କ କଲର ଅଛି, ସାୟନ ୟୁଜ୍ କରିବ। ନହେଲେ ଆରଥର ଗୋଟେ ବୋତଲ ଛାଡ଼ିଥିଲେ, କାଚ ବୋତଲ, ସେଟା ସାୟନ ୟୁଜ୍ କରିବ ବୋଲି। ସେଟା ଏଇଟା ସାୟନର କିଛି କାମକୁ ନାହିଁ ବୋଲି ଏଇଟା କିସା ଦିଦିର ବୋତଲ ନେଇଯା ବୋଲି, ପିଙ୍କ କଲର ଅଛି ବୋଲି।
ସାୟନ
ଖାଲି ବ୍ଲୁ ଥିଲେ ରଖିଥାନ୍ତା, ପିଙ୍କ ଅଛି ବୋଲି ସେ ପିଙ୍କ ଗର୍ଲ ବୋତଲ ଏଇଟା। ତିସାର ବୋତଲ ବାପସ ପଳେଇ ଆସିଲା।
ତିସା।
ଏଇଟା ଆକ୍ଚୁଆଲି ମିଳିଥିଲା ବାବୁର ବ୍ରତକୁ, ତ ଏଇଟା ପିଙ୍କ କଲର ବୋଲି ଝିଅ ୟୁଜ୍ କଲା ଏ ବୋତଲ ଝିଅର।
ସେ ଆଉଥରେ ଫେରିକି ଆଇଲା।
ଆଉଥରେ ଫେରି ଆସିଲା।
Very good.
ତା ମାଇଁ ପଠେଇ ଦେଇଛି।
ତ ସୋନୁକୁ thank you କହିଲ।
Thank you Sonu. ଆଉ ଏଇଟା ସୁପୁଲୁ।
ସୁପୁଲୁ। ଏଇଟା ଗାଣ୍ଠିଆ।
ଆଣ୍ଟ ଖଜା, ଆଣ୍ଟ ଖଜା ନା ଗାଣ୍ଠିଆ, ଆଉ ଗାଣ୍ଠିଆ। ଆଉ ଏଇଟା ମିକ୍ସଚର।
ଏଇଟା ଚଣା ମିକ୍ସଚର।
ନା, ଏଇଟା ମିକ୍ସଚର, ବିଶୁ ମିକ୍ସଚର ଏଇଟା।
ବିଶୁ ମିକ୍ସଚରଟା।
ଚିନୁ ପଠେଇଛି ଏଇଟା, କହୁଥିଲା ବିଶୁ ମିକ୍ସଚର ପଠେଇଗଲି। ଆଥର ବନ୍ଦ ଥିଲା ନା ଏମିତି କ'ଣ ଏତିକା ପଠେଇଛି।
ଆହୁରି ଟ୍ରେନର ମାନେ ତତ୍କାଳ।
ସବୁ ଯାକ ବିଶୁ ମିକ୍ସଚର ଏକା।
ତତ୍କାଳ 2 ଦିନ କରି କରି ହଁ।
3 ଦିନ ହେଲା ଯାଇକି।
3 ଦିନ ହେଲା।
କନଫର୍ମ ହଉନଥିଲା ତତ୍କାଳରେ ଏଠୁ ସବୁ।
ସାଙ୍ଗମାନେ, ଆମେ ଏବେ ଯାହା ଯାହା ଦରକାର କହିବେ, ଆମେ ମିକ୍ସଚର ପଠେଇବୁ ନାଇଁ କି?
ପଠେଇବୁ।
ବଳକା ହେଲେ ହବିଙ୍କର ମିକ୍ସଚର ଖାଇବାର ପୁରା ତାହେଲେ।
ମୁଢ଼ି ମିକ୍ସଚର, ବର୍ଷା ଦିନ ନା, ମୁଢ଼ି ମିକ୍ସଚର ଖାଇବା ଭଲ ଲାଗିବ। ତ ମିକ୍ସଚର ଚାରି ପ୍ୟାକେଟ୍ ପକେଇ ଦେଇଛି କେଜିରେ।
ଝାଲମୁଢ଼ି।
ଏଇଟା ଅଧ କେଜି ଯାକ ପ୍ୟାକେଟ୍ ହେଇଛି।
କେଜି କା ଅଧ କେଜି ଯା।
ଅଧ କେଜି ନା 2 କେଜି।
ଅଧ କେଜି।
ତ ବିଶୁ ମିକ୍ସଚର, ବ୍ରହ୍ମପୁର ଫେମସ୍।
ବ୍ରହ୍ମପୁରିଆ ବିଶୁ ମିକ୍ସଚର।
ବ୍ରହ୍ମପୁରିଆ ବିଶୁ ମିକ୍ସଚର। ଆଉ ସତରେ ମିକ୍ସଚରଟା ବହୁତ ଟେଷ୍ଟି ଲାଗେ, ମୋର ଫେଭରେଟ୍।
ଆଉ ଥରେ ଛୁଟି ଗଲା ପର୍ଯ୍ୟନ୍ତ ହେଇଯିବ କି?
ମିକ୍ସଚର ରଖିଲେ ହେଲା।
1, 2, 3, 4।
ରଖିଛି।
1, 2, 3, 4 କ'ଣ? 1, 2, 3, 4, get on the floor ନା କ'ଣ?
ପାମ୍ପଡ଼ ମନା କରିଥିଲି, ପାମ୍ପଡ଼ ଆଉଥରେ ଆଣିଛନ୍ତି ଆଜି।
ଏଇଟା ତମ ବାପାଙ୍କର trademark।
ଜିନିରେ ଶୁଭକୁ ପକେଇ ପାମ୍ପଡ଼। ବ୍ରହ୍ମପୁର ଆଉଛୁ ତୁ, ସେ ପାମ୍ପଡ଼ ନେବିନି?
ପାମ୍ପଡ଼, ପାମ୍ପଡ଼ ତ ଅଛି ଆଉ ନାଇଁ କି?
ହଁ, ପୁରା ଶୁଖି ପୁରା ପ୍ୟାକେଟ୍ କେତେ ଅଛି ବୋଲି ପାମ୍ପଡ଼ ଚଳିଗଲୁ। ଏସବୁ ରହିଲା ସିପୁଲୁ, ଆଣ୍ଟ ଖଜା ଦାନ୍ତିକି ସବୁ ଏମିତି। ଆଉ ବାଇଗଣ, ବାଇଗଣ ବା ଏଇ ମାଟିକ ହେଲା ଆମର ବ୍ରହ୍ମପୁରିଆ ବାଇଗଣ।
ଖୋଲ ଖୋଲ ଖୋଲ।
ଫେଭରେଟ୍।
ଭାଜିଆ।
ଭାଜିଆ, ତରକାରୀ କରିବା, ଖାଇବା।
କଷି ବାଇଗଣ ନାଇଁ କି? ବାহ।
କଣ୍ଟା ବାଇଗଣ।
ଟେଷ୍ଟି। ଭର୍ତ୍ତା କଲେ ହବ। ହଁ, ବାଇଗଣ ଗୋଲ ଗୋଲ କରି କାଟିକି।
କଣ୍ଟା ବାଇଗଣ ବହୁତ ସ୍ୱାଦ।
ଏ ବାଇଗଣ ଏଟା ଦେଖିବାକୁ ମିଳୁନି ନାଇଁ କି?
ହଁ, ଏଇ ଗୋଟେ ପ୍ରକାର ଗ୍ରୀନ କଲର ବିକୁଛନ୍ତି ଗୋଟେ ଗୋଟେ, ଆଉ କିଛି ସ୍ୱାଦ ନାହିଁ। ସେଟା ମଞ୍ଜି ଥାଉଛି ଗୋଟେ ଗୋଟେ, କିଛି କୋଉଠୁ ଆଉଛି ସେ ବାଇଗଣ?
ହଁ, ଏମିତି କଣ?
ଆମର ଓଡ଼ିଶା ବାଇଗଣ ନାହିଁ ସେଟା। ଓଡ଼ିଶାର କୋଉଠୁ ଖାଇଲେ ମଧ୍ୟ ଏମିତି।
ଗଞ୍ଜାମ।
ଏଇଟା ତ କଣ୍ଟା ବାଇଗଣ ଭାରି ଟେଷ୍ଟ। ଓ, ପୁରା ଫୋଡ଼ି ଯାଉଛି ଲୋ ମା, ଫୋଡ଼ି ଯାଉଛି। କଣ୍ଟା ବାଇଗଣ ବହୁତ ଟେଷ୍ଟି ସାଙ୍ଗମାନେ। ଯେଉଁମାନେ ଓଡ଼ିଶା ବାହାରେ ଥିବେ, ସେମାନେ ପୁରା ଲାଳ ଖସୁଥିବ।
ସତରେ କଣ୍ଟା ଅଛି।
ଓଡ଼ିଶାରେ ଥିଲେ ତ ଖାଉଥିବେ ଗଲା ବାଇଗଣ ଲାଳ।
ସାଙ୍ଗମାନେ, ବାଙ୍ଗାଲୋରରେ ଯେଉଁମାନେ ଖାସ କରି ଅଛନ୍ତି, ଆପଣମାନଙ୍କ ପାଇଁ ଆମେ କଣ କରିବୁ?
ହଁ, ସେମାନେ
ଆପଣ ଆପଣ ଦେଖନ୍ତୁ, ଆମେ ଖାଇଦେବୁ।
ଆମେ ଖାଇବୁ। ଆପଣଙ୍କ ପାଇଁ ହେଲେ ଆମେ ଖାଇଦେବୁ। ଫ୍ରିଜ୍ ରଖିଦେବୁ। ବାଇଗଣ ଇନ୍ଦିଆ ଥାଉ, କିଛି ବି ନଷ୍ଟ ହେଇନି।
ତଟକା ଅଛି ପୁରା ନାଇଁ କି?
ତଟକା, କିଛି ବି ନଷ୍ଟ ବି ହେଇନି।
ଏମିତି ଯଦି ମାନେ ସିଲି।
ଏସିରେ
ଏତେ ତଟକା ଅଛି, ଗୋଟେ ଟେଷ୍ଟ ଦେବା ନା ମୁଇଁ ଗୋଟେ ମାରି ତମ ମୁଣ୍ଡ।
ମୁଣ୍ଡ ମାରିବ, ଫାଟିବ, କିଛି ହବନି ଏଇଟା। ବାଇଗଣ ଏମିତିଆ ରଖିଦେବା। ଇଏ ରହିଲା କାଙ୍କଡ଼, ଦେଶୀ କାଙ୍କଡ଼, ପୁରା ଛୋଟ କାଙ୍କଡ଼, ଦେଶୀ କାଙ୍କଡ଼ ଦୁଇଟା ଜରି ଆଣିଛନ୍ତି। ଏଇଟା ହେଉଛି ଠୁରି କାଙ୍କଡ଼, ଦେଶୀ କାଙ୍କଡ଼ କହିଛି। ଏ କାଙ୍କଡ଼ଟା ବାସ୍ନା ବଢ଼ିଆ। ତ୍ରିଶାର ବହୁତ ଫେଭରେଟ୍ କାଙ୍କଡ଼। ବାବୁ ଖାଏ କାଙ୍କଡ଼।
କାଙ୍କଡ଼ ଖାଏ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ଗୀତଟା ପୂରଣ କର।
ବାଙ୍କ ବାବୁଙ୍କ ବାଡ଼ିରେ ପଶି ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ଆମେ ଯେବେ ବି ଆସିଲେ କାଙ୍କଡ଼ ହଁ, ଏଇ ଗୀତଟା ଗାଉଛେ ନାଇଁ ସାଙ୍ଗମାନେ?
ଏଇ ଗୀତଟା ଗାଉଛେ କି?
ଏ ଆମ ବ୍ରହ୍ମପୁର ଖାସ କରି କାଙ୍କଡ଼ ଯେବେ ମୁଁ ଧରିକି ଆସିବି, ଏ ଗୀତଟା ଆମର ଥାଉଛି। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ,
ହନୁ ମାଙ୍କଡ଼ ଗଲା ପଳାଇ। ନାଇଁ କି?
ତ କାଙ୍କଡ଼ ଭଜା ହବ ଆଉ।
ଏ କାଙ୍କଡ଼ ଏଠି ମିଳିବା ଦେଖିବାକୁ ମିଳୁନି ନାଇଁ କି?
ଏଇଟା ବୋଧେ ଓଡ଼ିଶାରେ ମଧ୍ୟ ସବୁ ଟାଇମରେ ମିଳୁନି, କୋଉ କୋଉ ଟାଇମରେ ମିଳୁଛି।
ଏଟା ମାଳ ଗୋଟେ ଆସୁଥିବ ବୋଧେ।
ହଁ, ମାଳ ଆସୁଛି।
ବଢିଆ।
ଦେଶୀ କାଙ୍କଡ଼। ଆଉ ବାବା ଆଣିଛନ୍ତି ସାରୁ, ଦେଶୀ ଆଳୁ। ଓ ଆମର ଗଞ୍ଜାମ ସାରୁ।
ଆମ ଗଞ୍ଜାମ ସାରୁ।
ଏଇଟା ଗଞ୍ଜାମ ଜିଲ୍ଲାରେ ଏକା ସାରୁଟା ମିଳେ, ବଡ଼ ସାରୁଟା। ଏବେ ଭୁବନେଶ୍ୱର ପଟେ ମିଳୁଛି କ'ଣ ମୁଁ କହିପାରିବିନି। ଏ ସାରୁଟା ଆମର ଗଞ୍ଜାମ ପଟେ ହିଁ ମିଳେ, ବଡ଼ ବଡ଼ ସାରୁ। ଆଉ ଭାଜି ଗୋଲ ଗୋଲ କରି ଡାଲମା, ତରକାରୀ, ସନ୍ତୁଳା।
ଏକଦମ ପନିର ଆ ତଳେ ନାଇଁ କି?
ପୁରା କାଟି ହେଇଯିବ, ବଢ଼ିଆ ଲାଗିବ।
ଦେଶୀ ଆଳୁ ଆଣିଛନ୍ତି?
ଦେଶୀ।
ଦେଶୀ ଆଳୁ, ଦେଶୀ ଆଳୁ।
ଦେଶୀ ଆଳୁ।
ଦେଶୀ ଆଳୁ।
ତ ଏତିକି ଏକା, ଆଉ ଭିତରେ କିଛି ନାହିଁ। ଆଉ ଗୋଟେ ଜିନିଷଟେ ଆଣିଛନ୍ତି, ସେଇଟା ମୁଁ ଏବେ ଦେଖିବିନି। ସେଇଟା ସୋନୁ ପଠେଇଛି ଖାସ କରିକିରି ତ୍ରିଷା ପାଇଁ।
ସେଟା ସୋନୁ ପାଇଁ।
ସୋନୁ ପଠେଇଛି ସାୟନ ତରଫରୁ ରାକ୍ଷୀ ପାଇଁ। ସେଇଟା ମୁଁ ରଖିଦେଇଛି ଲକରରେ। ବାବା ଆଣିକି ଦେଇଦେଲେ ମୁଁ ସାଙ୍ଗେ ସାଙ୍ଗେ। ଆଉ କ'ଣ ସେଇଟା ସ୍ପେଶାଲ ଗିଫ୍ଟଟା ମୁଁ ରାକ୍ଷୀ ଟାଇମ୍ରେ ଦେଖେଇବି। ହଉ ତାହେଲେ ସେଇଟା ରହିଲା। ସେ ଗିଫ୍ଟଟା ମୁଁ ପଛେ ଦେଖେଇବି ଆପଣମାନଙ୍କୁ ରାକ୍ଷୀ ଟାଇମ୍ରେ।
ଏଥର ଏଥର ବାହାରେ ମୁଁ ମାଲା ମାଲ କେମିତି କହିଲ?
କେମିତି? ସତରେ ଆର ମିଶୁ ମିଛ ମିଳିନଥିଲା, ସିନୁ ଟିକେ ମନ କରିଥିଲା, ଜିଜୁ ମିଶୁ ମିଛଟା ମିଳିଲାନି ବୋଲି। ଏଥର ସିଏ ଏବେ ହଁ, ଆରଥର
ଖୋଜି ଖୋଜି ଆଣିଛି। ଏ ଅର୍ଡର ଦେଲେ ବନଉଛି।
ଅର୍ଡର ଦେଲେ ସେ ଗରମ ଗରମ ବନେଇବ ସାଙ୍ଗେ ସାଙ୍ଗେ।
ଅର୍ଡର ଦେଲେ ଏକା ବନଉଛି।
ଗୋଟେ ଦିନ, ଗୋଟେ 2 ଦିନ ଆଗରୁ ତ କହିବାକୁ ପଡ଼ିବ। ହେଲେ ଆମର ଟିକଟ ଗଲା, ଭଲ ହେଲା। ଆମେ ତ ମୁଁ 3 ଦିନ ଲାଗି ଲାଗି ଟିକଟ ହଉଥିଲା, କ୍ୟାନସଲ୍ ହଉଥିଲା। ତାର ବାବା କହିଲେ ନାଇଁ, ଫାଇନାଲ୍ ହେଲା ବୋଲି ତ ହେଲା। ପ୍ରଶାନ୍ତିରେ ଟ୍ରାଏ କରାହେଲା, ଆଉ ଗୋଟେ ଟ୍ରେନରେ ଟ୍ରାଏ କରାହେଲା, ଲାଷ୍ଟରେ ଏଇ ଟ୍ରେନରେ ହେଲା ତତ୍କାଳ। ଖୁସି, ହଁ, ମୁଁ ତ ବହୁତ ଖୁସି, କାରଣ ବାବା 3 ବର୍ଷ ପରେ ଆସିଲେ, ଘର ଦେଖି ବହୁତ ଖୁସି ହେଲେ ବାବା।
ମୋ ବାବା।
ଆଉ ବଢ଼ିଆ ଲାଗିଲା ତାଙ୍କୁ ଘର। ଆଉ ଚାଲନ୍ତୁ, ଆଉ ପିଲା ଆମମାନଙ୍କୁ କ'ଣ ଯେ ଦେଖନ୍ତୁ, ଆଉ ଏମିତି ଲାଗୁଥାଏ ଆମେ ଛୋଟ ଛୋଟ ଜିନିଷ, ଯେମିତି ପିଲାମାନେ ସ୍କୁଲରେ ଗୋଟେ ପ୍ରାଇଜ୍ଟେ ମିଳୁ, ବାପା ମାନଙ୍କୁ ଆଣିକି ଦେଖାନ୍ତି, ଖୁସି ହୁଅନ୍ତି ନା, ସେମିତି ଆମେ କେତେ ବଡ଼ ହେଇଲେ ମଧ୍ୟ ବାପାମାନଙ୍କ ଆଗରେ ନା ବାପା ମା ଆଗରେ ହିଁ ଛୋଟ। ତ ଆମେ କ'ଣ ବି ଗୋଟେ ଛୋଟ ଜିନିଷ କରୁ କି ବଡ଼ ଜିନିଷ କରୁ, ଏମିତି ଲାଗୁଥାଏ ଆମ ବାବା ମା ଆସିଲେ ଦେଖି କେମିତି ତାଙ୍କର ଖୁସିଟା ରିଆକ୍ଟ କରିବେ। ଆଉ ସେ ଖୁସି ଦେଖି ଆମେ କେତେ ଖୁସି ହବୁ, ହଁ ମୋ ଝିଅ ଏମିତି କଲା କି ହଁ ମୋ ପୁଅ ଏମିତି କଲା, କେମିତି ଖୁସି ଗୋଟେ ସେଇଟା ଲାଗୁଛି। ତ ସେ ଖୁସିଟା କେତେ ଭିଡ଼ିଓ କଲ୍ ଦେଖ, କେତେ କ'ଣ କରୁ ଦେଖୁଛ ଦେଖ, ରିଅଲ୍ ଦେଖିଲେ ବି ତାଙ୍କର ଯେଉଁ ହ୍ୟାପିନେସ୍ଟା ନା ଦେଖିଲେ ଆମେ ପୁରା ମୋତେ ଖୁସି। ସମସ୍ତେ ଏଇ କଥାଟା ରିଲେଟ୍ କରିପାରୁଥିବେ ହେଲା। ଆଉ ଖାସ କରି ଯେଉଁମାନେ ଆମେ ବାହାରେ ସମସ୍ତେ ରହୁଛେ, କେବେ ମାନେ ବର୍ଷକୁ ଥରେ ଦୁଇ ଥର ଏମିତି ଦେଖିବା କଥା। ଆମେ ତ ବହୁତ ସମୟ ବାବା ମମି ଆସୁଥିଲେ, ଯେମିତି ବୋଲେ ତିନି ଥର ଆସିଯାଉଥିଲେ। ମୁଁ ପିଲା ଛୋଟ ଥିଲେ ଦୁଇ ଥର ପଳାଉଥିଲି, ଏବେ ଆଉ ଥରେ ହିଁ ମୁଁ ଯାଉଛି। ଆଉ ମମିର ଦେହ ଖରାପ ହେବାରୁ ବାପା ତ ଗଲା ଦେଖିଲେ ଯେମିତି 3 ବର୍ଷ ପରେ ଆସିଲେ। ରଖିଦେଉଛି ଏବେ, ସକାଳୁ ପୁଣି ମିଶୁଛି। ମୋତେ ପୁରା ନିଦ ଏତେ ଜୋରେ ଘାରିଲାନି ଯେ କହିବାକୁ ନାହିଁ, କିନ୍ତୁ ଏଇଟା ସୁଟ୍ କରିଦେବି, ନହେଲେ କ'ଣ ନା କାଲିକି ଛାଡ଼ି ପହରଦିନକୁ ହେବ ପୂଜା। କାଲି ପୁରା ଆମେ ସବୁ ଯାହା ଯାହା ସବୁ ପୂଜା ସାମାନ ସବୁ ଅର୍ଡ଼ର ମାନେ ଦେଇଛନ୍ତି ଲିଷ୍ଟ, ସେ ସବୁ ଆଣିବୁ ପୂଜାରୀ। ଏସବୁ ଯୋଗାଡ଼ ଯୋଗାଡ଼ କୁଆଡ଼େ କୁଆଡ଼େ ଦିନ ପଳେଇବ। ଆଉ ଏଇଟା ତାପରେ ରହିଲା ପରେ ସରିବ, ଆଉ ଦେଖେଇ ହବନି ହେଲା। ସେଥିପାଇଁକା ମୁଁ କହିଲି ଆଗ ଦେଖେଇ ଦେଉଛି, ରସଗୋଲା ସରିଯିବ, ଏଇଟା ସରିଯିବ, ଆଉ କ'ଣ ହଉ ଦେଖେଇବି, ବାବା ଆଣିଥିଲେ ଖୁସିରେ ବୋଲି। ତା ଭିତରେ କିଛି ନାହିଁ ତ ଚେକ୍ କରିଦେଉଛି। ହଁ, ଡାଏରୀଟା ଆଣିଛନ୍ତି 2023ର ତାଙ୍କଟା ରହିଲା। କାକୁଡ଼ି ଜାଗା ରହିଯାଇଥିଲା ସାଙ୍ଗମାନେ, କାକୁଡ଼ି ଏତେ ନେଇକିରି ଆସିଛନ୍ତି, କହିଲେ ବେଙ୍ଗଲୋର କାକୁଡ଼ି ତାଙ୍କୁ ସ୍ୱାଦ ନାହିଁ।
ସ୍ୱାଦ ନାହିଁ।
ସେଥିପାଇଁ।
କଲର ସିନା ବଡ଼ ଟେଷ୍ଟି ନାଇଁ କି?
ହଁ, ଆମର ବ୍ରହ୍ମପୁର କାକୁଡ଼ି ଯାହା। ତ ସାଙ୍ଗମାନେ, ସୁଟକେସ୍ ଖାଲି କରିଦେଲି ଆଉ ବାବା ଯେଉଁ ସବୁ ପରିବାପତ୍ର, ସ୍ନାକ୍ସ, ମିଠା ସବୁ ଆଣିଛନ୍ତି, ଯାହା ତା ଜାଗାରେ ସବୁ ରଖିବି। ପରିବା ଯିବ ଫ୍ରିଜକୁ ଆଉ ସ୍ନାକ୍ସ ଜାଗାରେ ରଖିଦେବି ସ୍ନାକ୍ସ ସବୁ। ଆଉ ଏ ରହିଲା ରସଗୋଲା ହେଲା। ଏସବୁ ଭୋଜି ଦିନ ସବୁ ମିଠା, ଆଉ ଯାହା ମିଠା ଆସିବ ଏଇ ମିଠା ସବୁ ମିଶେଇକିରି ଦିଆହେବ। ସବୁ ଫ୍ରିଜରେ ହିଁ ରଖିଦେବି ସବୁ ଜିନିଷ। ଆଉ ଏଇଟା ରସଗୋଲା ତ ଆସୁ ଆସୁ ଏକା ମୁଁ ଖୋଲିକି ରଖିଦେଇଥିଲି ଫ୍ରିଜରେ, ନହେଲେ ଖରାପ ହେଇଯିବ ବୋଲି। କିଛି ହେଇନଥିଲା ରସଗୋଲା, ଆଉ ବହୁତ ଫ୍ରେଶ୍ ହିଁ ଥିଲା। ଏସିରେ ଆସିଲେ କିଛି ବି ହୁଏନି। ମୁଁ ବି ତ ଆଣେ ମିଠା ଆଉ ପନିପରିବା ପ୍ରାୟ, ଯେବେ ଯାଏ, ଫ୍ଲାଇଟ୍ରେ ଯାଏ କି ଟ୍ରେନ୍ରେ ଯାଏ, ଯେଉଁଥିରେ ବି ଗଲେ ମୁଁ ନିଶ୍ଚୟ ଆଣେ। ତ ସବୁ ପରିବା ପୁରା ଭର୍ତ୍ତି ହେଇଗଲା ଫ୍ରିଜରେ। ହେଲା ତ ମୁଁ କେତେଟା ପରିବା ଯାହା ବେଙ୍ଗଲୋରରୁ କିଣିଥିଲି ନା, ସେସବୁ ପରିବାକୁ ଉପରକୁ ଉଠେଇଦେଲି ଆଉ ବାକି ବାସ୍କେଟ୍ରେ ସବୁ ରଖିଦେଲି। ଆଉ ସାରୁ ମଧ୍ୟ ନା ଫ୍ରିଜ୍ ରଖିଦିଏ। ସାରୁକୁ ଯଦି ଫ୍ରିଜ୍ ରଖିଲେ ନା, ସାରୁ ବିଲକୁଲ ବି ଖରାପ ହୁଏନି। ଦେଶୀ ଆଳୁ ବାହାରେ ରଖିବି, କିନ୍ତୁ ସାରୁ ଗୁଡ଼ାକୁ ମୁଁ ଯେବେ ବି ଆଣିଲେ ଫ୍ରିଜ୍ ରଖେ। ଏଇଠି ବି ସାରୁ କିଣିଲେ ମଧ୍ୟ ମୁଁ ଫ୍ରିଜ୍ ରଖିଦିଏ। ସବୁ ରଖାଥୁଆ କରିବୁ, ତାପରେ ଶୋଇବୁ। ବହୁତ ଲେଟ୍ ହେଇଥିଲା। ଆମେ ଶୋଇଲା ସେଦିନ ଘଣ୍ଟେ ପାଖାପାଖି ହେଇଥିଲା। ବାବା ଆସିଲେ, ଖାଇଲେ, ପିଇଲେ, ଗଲେ। କଥା ହେଲୁ ଉପରେ। ପୁଣି ସବୁ ଭାର, ମା ଘର ଭାର ଦେଖିକି ଟିକେ ସମୟ ପଳେଇଲା ଆପଣମାନଙ୍କୁ ହେଲା। ତାପରେ ହଉ, ଯାହା ହଉଛୁ ଗୋଟେ 2 ଦିନ ଏମିତି ହବ, କିନ୍ତୁ ଖୁସି ବି ଲାଗୁଛି ନା। ହେଲା, ଏ ଟାଇମ୍ ଆଉ କ'ଣ ମିଳିବ କି? ହେଲା ତ ଭରପୁର ବାବାଙ୍କ ସହିତ ପୁରା ଟାଇମ୍ ସ୍ପେଣ୍ଡ କରିବା। ଆଉ ଚାଲନ୍ତୁ, ଶୋଉଛି, ପୁଣି ସକାଳକୁ ଉଠିଲେ ଯାଇକିରି ମୁଁ ଆପଣମାନଙ୍କ ସହିତ ମିଶୁଛି। ଏବେ ସମସ୍ତଙ୍କୁ ଗୁଡ୍ ନାଇଟ୍ ହେଲା। ଆଜିର ବ୍ଲଗ୍ରେ ଆପଣ 2 ଦିନର ବ୍ଲଗ୍ ଦେଖିବେ। ସାଙ୍ଗମାନେ, ଏବେ ହେଲାଣି 7:20 ଏମିତି କ'ଣ ହେଲାଣି, 15 କି 20 ହେଲା। ଆଜି ତ ନେକ୍ସଟ ଡେ। ଉଠି ପଡ଼ିଲିଣି ମୁଁ ଆଜି ସକାଳୁ ଉଠିକି ସବୁ କାମ ସରିଲାଣି। ବାବୁ ସ୍କୁଲ ଯିବ ଆଜି, କହୁଛି ବାବା ମାମା ଗୋଟେ ଦିନ ଆଜି ଛୁଟି ନେଇଯିବି। ସେ ସବୁ କାଲି ଶୋଇଲା ଆସି ଲେଟ୍ ହେଇଛି, ଧୁମକତ ଲଗେଇଥିଲେ ସବୁ। ତ ଏବେ ସକାଳୁ ଆସିଗଲି, ମୁଁ ଚା ବନେଇବି। ବାବା ଉଠିକି ଫ୍ରେଶ୍ ହେଇଗଲେଣି, ଫ୍ରେଶ୍ ହେବାକୁ ଯାଉଥିଲେ, ମୁଁ ପଳେଇ ଆସିଲି। ଫ୍ରେଶ୍ ହେଇଯାଇଥିଲି। ଏବେ ଚା ବନେଇବି, ଚା ପିଇବୁ ବାପା ଝିଅ। ତାପରେ ବ୍ରେକଫାଷ୍ଟ ଆଜି ପରଟା ଏକା ବନେଇବି। ତ ଅଟା ଚକୁଡ଼ିକି ରଖି ସାରିଲିଣି, ପରଟା ବନେଇବି, କ'ଣ ଟିକେ ଭଜା ଭଜି ବନେଇବି ଆଉ ଡାଲମା ଅଛି, ସବୁ ହେଇଯିବ। ବ୍ରସ୍ କରିଦେ, ବ୍ରସ୍ କରିଦେ। ଆଚ୍ଛା, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସବୁ ଡ୍ରିଲ୍ କରୁଥିବେ ନାଇଁ କି? ଆଉ ଯିବୁନି କେମିତି ତାହେଲେ? ମାର୍ଚିଂ କରାଉଥିବେ ନା ପ୍ରାକ୍ଟିସ୍। ଆଜି ତ ବର୍ଷା ହେଉଛି, କରିବେ କି ନାହିଁ ଗ୍ରାଉଣ୍ଡରେ କେଜାଣି। ଆଜି ଉଠି ଉଠିବା ବର୍ଷା, ରାତିରେ ବା ବର୍ଷା ହେଉଛି ବୋଧେ। ପୁରା ବର୍ଷା ପାଗ ଉପରେ ଖରାପ ହେଇ କ'ଣ କେଜାଣି, ଝିପି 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 ମେଘ ବର୍ଷୁଥିଲା। ଝିପି ଝିପି କ'ଣ ନୂଆଟା ହେଇଛି ଗୀତଟା ଗୋଟେ, ଝିପି ଝିପି ମେଘ ବରଷାରେ କୁଆଡ଼େ ଯାଉଛୁ ଲୋ ଗୋରି ସଞ୍ଜଟାରେ। ନାଇଁ ନାଇଁ, ଏଇଟା ତ ଆଗ ଗୀତଟା। ଏବେ କ'ଣ ଗୋଟେ ଗୋଟେ ୱାର୍ଡ଼ ମନେ ପଡ଼ୁଛି, ଝିପି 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 ଝିପି, ଆଉ ମନେ କ'ଣ ଗୋଟେ ଭୁଲିଗଲି। ଝିପି ଝିପି ମେଘରେ ଭିଜୁଚୁ ଲୋ ଖାଲିଟାରେ, ଭିତରେ ପୁରା ଜିରୋରେ ଜିରୋ। ତ ଏଇଠି ଚା ବସଉଛି ଆଉ ବାବା ପଳେଇ ଆସିଲେଣି ଫ୍ରେଶ୍ ହେଇକିରି, ଜଳଖିଆ ଚା ସବୁ ଖାଇବେ। ଏଇଠି ରାତିରେ ଭଲ ଭାବରେ ଦେଖିନଥିଲି କିଚେନଟା, ଏମିତି ଦେଖିଥିଲି, କିନ୍ତୁ ସବୁ ଡ୍ରଫ୍ ସବୁ ହେଇଛି ନା, କେମିତି କ'ଣ ସବୁ ସଜେଇକି ରଖିଛି, ସବୁ ଗୋଟି ଗୋଟି କରିକି ଦେଖୁଛନ୍ତି। ଆଉ ମୁଁ ତାଙ୍କୁ ଦେଖାଉଛି, ଏ ଡ୍ରରେ ଏଇଟା ରଖିଛି, ସେ ଡ୍ରରେ ସେଇଟା ରଖିଛି ବୋଲି ଦେଖାଉଛି। ଆଉ ବାବୁ ଆଉ ଯିବିନି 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 କହି କହିକିରି, ମୁଁ କହିଲି ନାଇଁ ଯାହାରି, ସବୁ 15 ଅଗଷ୍ଟ ପାଇଁ ସବୁ ତାଙ୍କେ ଡ୍ରିଲ୍ ସବୁ କରାଉଛନ୍ତି ନା, ଆଉ କ'ଣ ପାଇଁ ରହିବୁ, ଆସିବୁ ତ ବୋଲି ସିଏ ରେଡ଼ି ହେଉଛି ସେ ବାବୁ। ହେଲା, ଅଜା ଆସୁଛନ୍ତି। ଆମ ବି ଯେତେବେଳେ ପିଲା ଥିଲୁ ନା, ଘରୁ କେହି ବି ଆସିଲେ ସ୍କୁଲ ଯିବାକୁ ବାହାନା କାଢ଼ିଦେଉ। ତ ବାବୁ ସେମିତି କରେନି, କିନ୍ତୁ ବେଶୀ ଲେଟ୍ ହେଇଯାଇଥିଲା ଶୋଇବା ପାଇଁ। ତାପରେ ତ ଭାବିଲା ହଁ ଗୋଟେ ଦିନ ରହିଯିବି ବୋଲି। ଆଉ ନାଇଁ ନାଇଁ, ଖାଲିଟାରେ କାହିଁ ଛୁଟି କରିବୁ। ତ ଏଇଠି ମୁଁ ପୁରା ଗୋଟି ଗୋଟି କରି ସବୁ ଦେଖାଉଛି ବାବାଙ୍କୁ। ଆଉ ବାବା ସେ ଅଣ୍ଡର ସିଙ୍କର ମଧ୍ୟ ଯେଉଁ ଏକ୍ୱାଗାର୍ଡ଼ ଲାଗିଛି ନା, ସେଇଟା ଦେଖିକିରି କହୁଥିଲେ ଏଇଟା କେମିତି ପାଣି ଆସୁଛି ଏଇଟାରେ। ମୁଁ ତାଙ୍କୁ ଦେଖାଉଥିଲି, ତଳେ ତାର ସବୁ ଅଛି ସିଷ୍ଟମ୍। ମୁଁ ତାଙ୍କୁ ସବୁ ଦେଖିକି ନୂଆ ନୂଆ ଜିନିଷ କ'ଣ ସବୁ ଲାଗିଛି ସବୁ ଦେଖୁଥିଲେ। ଆଉ ନାତି ଖୋଇ ଦେଇଛନ୍ତି ପରଟା ତ ଡାଲମା। ନା, ମୁଁ ଖୋଇ ଦେଉଛି, ତମେ ତା ଲେଟ୍ ହେଲାଣି। ଆଜି ସ୍କୁଲ ଯିବ ଯିବନି, ଯିବ ଯିବନି କହିକିରି ଖାଲିରେ କାହିଁ ଆବସେଣ୍ଟ କରୁ।
ହଁ।
ଚାଟା ମୁଁ ଖୋଇ ଦେଉଛି ତ।
ଟେଷ୍ଟି ଅଛି ନା?
ଡାଲମା ରୁଟି ଟେଷ୍ଟି।
ମୁଁ କହିପାରୁନି, ସେ କୁଆଡ଼େ ପଳଉଛି, ପାଟି ଯାଉଛି ନା କଣ ପଦେ କହି।
ଖାଇଦ, ସେ ଟାଉ ଟାଉ ଖାଇଦ।
ହଁ।
ସେ ଟାଉ ଟାଉ ଖାଇ।
ଆମ ସାୟନକୁ ଟିକେ ଶିଖୁନୁ ତୁ ଟିକେ।
ପିଲାଦିନରୁ ତାର ଟାଉ ଟାଉ।
ସାୟନକୁ ଟିକେ ଶିଖେଇ ଦେଲେ ହେଲାନି, ସେ ଖାଇବାକୁ ଚୋପା କରିଦେଉଛି ଆମର।
ଅଜା ଆଜି ଖୋଇ ଦଉଛନ୍ତି ପରଟା ଆଉ ଡାଲମା।
ତୋଠୁ ଆଉ ଟିକେ ବଡ଼ ନା ସାୟନ? ସାନ ସାନ। ମତେ ଆମ ଅଜା ଆଜ୍ଞା ଖୋଜା ନା ଆଉ, ବୁଝିଲେ? ହଁ, ମୁଁ ପିଲାଦିନେ ଆମ ଅଜା ହିଁ ମତେ ଖୋଜା, ବୁଝିଲେ ଆଜ୍ଞା?
ତା ପାଣି ବୋତଲ ଫିଲ୍ କଲୁ ବାବୁ?
ହଁ। ହେଲା ତ?
ହେଲା, ଆଉ ଖାଇବୁ କି?
ଟୁଟା ଖାଇଦେଇ ପଳଉଛୁ ତମେ।
ତ ଏଇଠି ଅଜା ଖୋଇଦେଲେ ନାତିକୁ, ଆଉ ନାତି ଚାଲିଲା ସ୍କୁଲକୁ। ବାବାଙ୍କୁ ମଧ୍ୟ ଖାଇବାକୁ ଦେଇଦେଲେଣି। ତାଙ୍କେ ଚା ପିଇଲେ, ତାପରେ ଜଳଖିଆ ହେଲେ ଖାଇକି ତାଙ୍କେ ଉପରକୁ ପଳେଇଲେଣି, ଉପର ଫ୍ଲୋରକୁ। ତାପରେ ଝିଅ ଉଠିକି ଫ୍ରେଶ୍ ହେଉଛି। ଆମେ ସବୁ ବ୍ରେକଫାଷ୍ଟ କରିବୁ। ତାପରେ ସବୁ ରେଡ଼ି ହେଲା ପରେ ସବୁ ପୂଜା ହେବ ନା, ସେଥିପାଇଁ ବ୍ରାହ୍ମଣ ଯାହା ସବୁ ଲିଷ୍ଟ ଦେଇଛନ୍ତି ସେଇ ହିସାବରେ ସବୁ ଜିନିଷପତ୍ର ସବୁ ଆଣିବାର ଅଛି, ପୂଜା ପାଇଁ ସବୁ ଯୋଗାଡ଼ିବାର ଅଛି। ହେଲା, ସବୁ କାଲିର ବ୍ଲଗ୍ରେ ଆପଣମାନେ ଦେଖିବ, ଆଉ ପୂଜା ପାଇଁ ଯାହା ଯେମିତି ଯୋଗାଡ଼ କରିବ। ତ କାଲି କେମିତି କ'ଣ ସବୁ ଟିକେ ଡେକୋରେସନ୍ ହେବ କ'ଣ ସବୁ କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ। ପୂଜା ପାଇଁ ଯାହା ସବୁ ପ୍ରସ୍ତୁତି ହେବ। ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day friends, love you all, take care.